ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ରୋହିରାଗଡ଼ିଆ ଗାଁ। ଏହି ଗାଁରେ ଲୋକସଂଖ୍ୟା 500ରୁ 700। ଜାତୀୟ ରାଜପଥର ଅନତି ଦୂରରେ ଅବସ୍ଥିତ ଏହି ଗାଁ। ଗାଁରେ ପିଇବା ପାଣିର ସମସ୍ୟାକୁ ନଜରରେ ରଖି ସରକାର 2016-17 ମସିହାରେ ନିର୍ମାଣ କରିଥିଲେ ଚାରୋଟି ଟିଓ୍ବେଲ। ସବୁଗୁଡ଼ିକ କାର୍ଯ୍ୟକ୍ଷମ ଥିବାବେଳେ ଗତ ଏକ ବର୍ଷ ଧରି ଦୁଇଟି ଟିଓ୍ବେଲ ଅକାମୀ ହୋଇ ପଡ଼ି ରହିଥିବା ବେଳେ ଦୁଇଟିରୁ ବାହାରୁଛି କଳା ପାଣି। ପୁଣି ଟ୍ୟୁୱେଲର ମୂଳରେ ହୋଇଥିବା ପ୍ଲାଷ୍ଟର ମଧ୍ୟ ଫାଟିଗଲାଣି। ପିଇବା ଉପଯୋଗୀ ହୋଇନଥିଲେ ବି ଉକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଘଟଣା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ, ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଏବଂ ପାଣି ପଞ୍ଚାୟତ ଡ୍ରାଇଭରଙ୍କ ନିକଟରେ ଅଭିଯୋଗ କରିଥିଲେ ବି ଫଳ ଶୂନ। ତେବେ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ।
ମିଲି ସେନାପତି।
ଘର?
ଗୋଇରାଗଡ଼ିଆ।
କ'ଣ ହେଇଛି ଆପଣଙ୍କ ଗାଁରେ ପାଣି ଆଉ ଟିଓ୍ବେଲର ସମସ୍ୟା?
ଟିଓ୍ବେଲ ଯେତେ ମୁଡ଼ିଲେ ବି ପାଣି ବାହାରୁନାହିଁ, କଳା ପାଣି ବାହାରୁଛି। ପାଣି ଯଦି ବି ବାହାରୁଛି, ସେ ପାଣି ପିଇ ହେଉନାହିଁ, ପୁରା ଲୁହାଳିଆଟିଆ ଗନ୍ଧଉଛି। ଆଉ ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଅନ୍ୟ ସେଲକୁ ଗଲାବେଳକୁ ଲୋକ ମାନେ ପ୍ରାଇଭେଟ୍ ସେଲ ବସେଇଛନ୍ତି ନା, ସେମାନେ ସବୁବେଳେ ପାଣି ଦେବା ପାଇଁ ସକ୍ଷମ ବି ନୁହନ୍ତି, ତାଙ୍କର ଯେହେତୁ ବିଲ୍ ଉଠୁଛୁ। ଆଉ ସେଇଥିପାଇଁ ଆମ ଗାଁକୁ ବି ଟ୍ୟାପ୍ ଫ୍ୟାପ୍ ସୁବିଧା କିଛି ନାହିଁ, ଯାହାଦ୍ୱାରା ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ।
କି ସରକାରୀ ଅଧିକାରୀ ଆସିଥିଲେ ନା ଦେଖିବା ପାଇଁ?
ସରକାରୀ ଅଧିକାରୀ ନା, ଆସିନାହାନ୍ତି।
ଜଣା ହେଇଛି ତାଙ୍କୁ?
ହଁ, ଏଇ ଟିଏଲ୍ଟା ଯେଉଁ ଖରାପ ହେଇଥିଲା, ଆମେ ପାଣି ପାଇଁ ଅସୁବିଧାରେ ପଡ଼ିଥିଲୁ ବୋଲି ଏଇଠି ମାନେ ସରକାରଙ୍କଠୁ ସାହାଯ୍ୟ ପାଇଥିଲୁ ଏ ଟିଏଲ୍ଟା। ଏ ଟିଏଲ୍ର ପାଣି ତାର ଜମା ମାନେ ବାହାରେ ନାହିଁ।
କେତେ ଦିନ ହେଇଗଲା ବାହାରୁ ନାହିଁ?
ବର୍ଷେ ହେଇଗଲାନି ବାହାରୁ ନାହିଁ। ସେଥିପାଇଁ ଆମେ ବଡ଼ ହଇରାଣ।
ଭଉଣୀ, ଆପଣଙ୍କ ନାମ କୁହନ୍ତୁ ନା।
ସରିତା ନାୟକ।
ଘର?
ଗୁଇରାଗଡ଼ିଆ।
କ'ଣ ହେଇଛି ଆପଣଙ୍କ ଗାଁରେ ପାଣି ସମସ୍ୟା?
ପାଣି ସମସ୍ୟା ମାନେ ଏମିତି ଅସୁବିଧା ରହୁଛି, ଲୋକ ଘରୁ ପାଣି ଆଣି ଖାଉଛେ, ଦୁରିଆ ଦୁରିଆରୁ ପାଣି ଆଣୁଛେ। ଆଉ
କେତେ ଦିନ ହେଇଗଲାଣି?
ହଁ, ହେଇଗଲାଣି, ଏଇଟା ବର୍ଷେ ପାଖାପାଖି ହେଇଗଲାଣି। ଆଉ ଯାହା ଘରକୁ ପାଣି ଆଣିତେ ଯିବେ ବି ସେମାନେ ବି ତ ଇଏ କରୁଛନ୍ତି। ଆଉ ଏ ପୋଖରୀ ପାଣିରୁ ବି ଆମେ ପାଣି ନେଇକି ଭାତ ଫାତ ରାନ୍ଧୁଛେ, ଛୋଟ ଛୋଟ ଛୁଆମାନଙ୍କୁ ଗୋଧଉଛେ, ଆଉ ସେମାନଙ୍କର ଜୀବାଣୁ ଫିବାଣୁ ଦୁନିଆ ଇଏ ହେଉଛି।
କ'ଣ ଦାବି ରଖିବେ?
ପାଣି ଫାଣି ଟିକେ ଇଏ କରନ୍ତୁ। ଆଉ ପାଣି ଟ୍ୟାପ୍ ତ ଆଜିକାଲି ସମସ୍ତ ହେଇଗଲାନି, ସବୁ ଗାଁର ଟ୍ୟାପ୍ ସିଷ୍ଟମ୍ ହେଇଗଲାନି, ଘରକୁ ଘର ପାଣି ଯାଉଛି। ଆମ ଗାଁର ସେଇ ସୁବିଧା ନାହିଁ।
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
କାର୍ତ୍ତିକ ଚନ୍ଦ୍ର ସେନାପତି।
ଘର?
ଗୋଇରାଗଡ଼ିଆ।
କ'ଣ ହେଇଛି ଆପଣଙ୍କ ଗାଁରେ ପାଣିର ସମସ୍ୟା?
ହଁ, ଆମ ଗାଁରେ ଯେଉଁ ପାଇପ୍ ତିନୋଟି ଅଛି, ତା ଭିତରୁ ଏଇ ପାଇପ୍ଟି ଏଇଟା ସମ୍ପୂର୍ଣ୍ଣ ଭାବରେ ଡିଫାଙ୍କ୍ଟ ହେଇଛି। ଏଇଟାକୁ ଆମେ ବିଭାଗୀୟ ଅଧିକାରୀ, ତାଙ୍କର ଯେଉଁ କର୍ମଚାରୀ ହେରିକା ଆସିକି ସବୁ କାମ ହେରିକା ରିପେୟାର ହେରିକା କରୁଛନ୍ତି, ସେମାନଙ୍କୁ ସବୁ କହିଥିଲୁ, ସରପଞ୍ଚକୁ ଜଣେଇଥିଲୁ। ମୁଁ ମଧ୍ୟ ସରପଞ୍ଚକୁ ଭେଟିକି ଏ କଥା କହିଥିଲି। ସେ କହିଲେ ଯେ ଲକଡାଉନ୍ ଯୋଗୁଁ ଟିକେ ଇଏ ଅଛି, କିନ୍ତୁ ସେମାନେ ଥରେ ଆସି ଯାହା ଦେଖି ହେଇଛନ୍ତି, 8-9 ମାସ ଭିତରେ ଆଉ କେହି ଆସିନାହାନ୍ତି କିମ୍ବା ଆମେ ପାଣି ୟୁଜ୍ କରୁ।
ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ନିତ୍ୟାନନ୍ଦ ନାୟକ।
ଘର?
ଗୋଇରାଗଡ଼ିଆ।
କ'ଣ ହେଇଛି ଆପଣଙ୍କ ଗାଁର ପାଣି ସମସ୍ୟା?
ପାଣି ସମସ୍ୟା ମାନେ ଆମର ଟିଓ୍ବେଲ ଖରାପ ଅଛି, ଆଉ ଗୋଟେ ଆମର ସୋଲାର ଅଛି, ସୋଲାର ବି ଖରାପ ଅଛି। ଆଉ ଆମ ଗାଁରେ ଚାରିଟି ଟିଓ୍ବେଲ ଅଛି, ଟିଓ୍ବେଲ ଭିତରେ ଦୁଇଟା ଖରାପ ହେଇକି ପଡ଼ିଛି, ଆଉ ଗୋଟାର ଗୋଳିଆ ପାଣି ବାହାରୁଛି। ଏଇ ପ୍ରୋବ୍ଲେମ୍।
କେମିତି ପାଣି ପିଉଛ ସମସ୍ତେ ଏବେ ଗାଁ ଲୋକ?
ଗାଁ ଲୋକ ତ ଭାତ ତରକାରୀ ରାନ୍ଧୁଛନ୍ତି ଗଡ଼ିଆ ପାଣିରେ। ଦୂରକୁ ଆସୁଛନ୍ତି, ଦୁଇଟା ଟିଓ୍ବେଲ ଅଛି, ସେଠି ଲାଇନ୍ର ଠିଆ ହେଇକିରି ଘଣ୍ଟା ଘଣ୍ଟା ଠିଆ ହେଇକିରି ପାଣି ନେଉଛନ୍ତି।
କେତେ ଦିନ ହେଇଗଲା ଏ ଖରାପ ହେଇଛି?
ଏ ବର୍ଷେ ହେଇଗଲାଣି।
କାହାକୁ ଜଣେଇଛନ୍ତି ୟା ବିଷୟରେ?
ୟା ବିଷୟରେ ଆମେ ଆଗେ ବ୍ଲକର ଜଣେଇଥିଲେ, ବ୍ଲକରେ ଯେଉଁ ଅଛନ୍ତି ତାଙ୍କ ପାଣି ଡିପାର୍ଟମେଣ୍ଟର, ତାଙ୍କୁ ଜଣେଇଥିଲେ, ଆଉ ସରପଞ୍ଚକୁ ବି ଜଣାହେଇଛି।
କ'ଣ କହିଲେ ସେମାନେ?
ସେମାନେ କହିଲେ ଯେ ହେଇଯିବ, ଆମର ଏଇ ଚାଲିଛି ଆମର କରୋନା ପାଇଁ ଟିକେ ଅପେକ୍ଷା କରତେ ହେବ। ହେଲେ ବର୍ଷେ ହେଲାନି, ଆଉ ଆପଣଙ୍କର କରୋନା ତ ହେଇ ଏବେ ହେଲା, ଏଇ 6-7 ମାସ ହେଲା। ଏଇ ପ୍ରୋବ୍ଲେମ୍।
କ'ଣ ଦାବି ରଖିବେ ଆପଣ?
ଦାବି ରଖୁଛୁ ଆମେ ଯଥା ଶୀଘ୍ର ରିପେୟାରିଂ ହେବ, ତା ପାଇଁ ଆମେ ଭଲ ହୁଅନ୍ତା, ଉପକୃତ ହୁଅନ୍ତା।
ଗ୍ରାମର ଉକ୍ତ ଘଟଣା ସରପଞ୍ଚଙ୍କ କ୍ଷମତା ବାହାରେ ଥିବାରୁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଏହାର ପ୍ରତିକାର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କରୋନା ପାଇଁ କାର୍ଯ୍ୟରେ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି ସରପଞ୍ଚ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ, ବସ୍ତା ବ୍ଲକ।
ଆପଣଙ୍କ ପଞ୍ଚାୟତର ଗୁହିରାବଡ଼ି ଗଡ଼ିଆ ଗୋଟେ ଜାଗା ଅଛି, ଯେଉଁ ଜାଗାରେ ପାଣି ସମସ୍ୟା ଉତ୍କଟ ଅଭାବ ଦେଖାଦେଇଛି। ଚାରିଟି ଟ୍ୟୁବୱେଲ୍ରୁ ଦୁଇଟି ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, ଆଉ ଦୁଇଟି ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ରୁ କଳା ପାଣି ବାହାରୁଛି। ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ ଟିଓ୍ବେଲଟାରୁ କଳା ପାଣି ବାହାରୁଛି, ସେ ଟିଓ୍ବେଲଟାକୁ ଆମେ 4-5 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ପାଇଥିଲୁ ମୌଖିକ ହିସାବରେ। ତେଣୁ ଆମେ ଯେତେବେଳେ ସରପଞ୍ଚ ହିସାବରେ ତାକୁ ତଦାରଖ କରିବାର ଦାୟିତ୍ୱ ଜାଣିଲୁ ଯେ ସେଇଟା ଆମ ହାତରେ ନୁହଁ, ବ୍ଲକ ଡିପାର୍ଟମେଣ୍ଟର। ତେଣୁ ଆମେ ଆସିକି ବ୍ଲକରେ ଏ ବିଷୟରେ କହିଛୁ। ଦାସ ସାର୍ଙ୍କ ପାଖରେ ଆମେ ଏ ବିଷୟରେ ଆମେ ଜଣେଇଛୁ ଯେ ଏଇଠି ଟିଓ୍ବେଲଟା ଏଇଥିପାଇଁ ଏରକମ ଖରାପ ହେଇଛି, ଏମିତି ପାଣି। ତେଣୁ ବ୍ଲକ ପ୍ରଶାସନ ତରଫରୁ ଆମେ ପଞ୍ଚାୟତ ସ୍ତରରୁ ଆମେ ସରପଞ୍ଚ ଯେତେବେଳେ ଆମେ ଆସି ବ୍ଲକରେ ଏଇଟା ଜଣେଇଛୁ।
ବାକି ଯେଉଁ ପାଣି ସମସ୍ୟା ଅଛି, ଯେଉଁଟା ଗୋଟେ ଆପଣଙ୍କର ଇଲେକ୍ଟ୍ରିକ୍ ଆପଣଙ୍କର ସୋଲାର ପ୍ରୋଜେକ୍ଟ ଯେଉଁଟା ଥିଲା, ସେଇଟା ମଧ୍ୟ ଖରାପ ହେଇ ପଡ଼ିଛି।
ସୋଲାରଟା ତ ଆମ ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଚାଲୁନି, ସେଇଟା ହିଁ ବ୍ଲକ ତତ୍ତ୍ୱାବଧାନରେ ଚାଲୁଛି। ତେଣୁ ସୋଲାର ପାଇଁ ବ୍ଲକ ଡିପାର୍ଟମେଣ୍ଟ ନିଶ୍ଚିତ ଦାୟିତ୍ୱ ନେବେ। ଆଉ ବର୍ତ୍ତମାନ ଯେଉଁ ହଠାତ୍ ଉପରେ ଯେକୌଣସି କାର୍ଯ୍ୟକ୍ରମ ହେବା ବେଳକୁ, ବର୍ତ୍ତମାନ ଅଛି ପୁଣି କୋଭିଡ଼ ସେଣ୍ଟର, କୋଭିଡ଼ କରୋନା, ଏ ଯେଉଁ ମହାମାରୀ କରୋନା ଭିତରେ ଜଣେ ୱାର୍କର ହେଲେ ମଧ୍ୟ ତା ପାଇଁ ସଚେତନତା ଅଛି। ସମସ୍ତଙ୍କ ଲୋକ ଗହଳି ଭିତରେ ସବୁ କାମ କରିବା ପାଇଁ ୱାର୍କରମାନେ ବି ଏତେ ନିଜ ଇଚ୍ଛାରେ ଆସିବାକୁ ନାରାଜ। ତେଣୁ କୌଣସି କାମ ଆମେ ହଠାତ୍ ପଦକ୍ଷେପ ନେଇପାରୁନାହିଁ। ଆସ୍ତେ ଆସ୍ତେ ଆମେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଯେକୌଣସି ସମାଧାନ ଅଛି ପଞ୍ଚାୟତର, ନିଶ୍ଚିତ ଆମେ ସହଯୋଗ କଲେ ସବୁ ଲୋକଙ୍କ ପାଇଁ ଆମେ ନିଶ୍ଚିତ ସାହାଯ୍ୟର ହାତ ବଢ଼େଇବୁ।
କେବେ ସୁଦ୍ଧା ହେବ ବୋଲି ଏଟା ଅନୁମାନ କରାଯାଉଛି?
ତଥାପି ଆମେ ତ ଜଣେଇଛୁ, ଆମର ଯେଉଁ ଉପରେ ଅଛନ୍ତି ଆମର ସମିତି ବସ୍ତା ବ୍ଲକ, ସେଠି ଆମେ ଜଣେଇଛୁ। ସାର୍ମାନେ କହିଛନ୍ତି, ଆମକୁ ଆଶ୍ୱାସନା ଦେଇଛନ୍ତି, କରିଦେବେ, ନିକଟ ଭବିଷ୍ୟତ ଭିତରେ କରିଦେବେ, ଅତି ଶୀଘ୍ର ହେଇଯାବେ କାମ।
ପିଇବା ପାଣିର ସମାଧାନ ପାଇଁ ବାରମ୍ବାର ନେହୁରା ହେଉଥିବା ଗାଁ ଲୋକଙ୍କ ସମସ୍ୟା କେବେ ସୁଧୁରୁଛି, ଏବେ ତାକୁ ହିଁ ଅପେକ୍ଷା। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।